ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ସବୁ ମନ୍ଦିରରେ ଲାଗିଲା କଟକଣା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପଣା ସଂକ୍ରାନ୍ତିରେ ଭକ୍ତମାନଙ୍କୁ ମନ୍ଦିର ଯିବା ନେଇ କଟକଣା ଜାରି କରାଯାଇଛି। ଭକ୍ତମାନେ ଯେକୌଣସି ମନ୍ଦିରକୁ ଯାଇପାରିବେ ନାହିଁ। କୋରୋନା ସଂକ୍ରମଣ ଦୃଷ୍ଟିରୁ ଏହି କଟକଣା ଜାରି କରାଯାଇଛି। କେବଳ ପୂଜକଙ୍କୁ ନେଇ ମନ୍ଦିରରେ ରୀତିନୀତି କରାଯାଇପାରିବ। ମନ୍ଦିରରେ ଭକ୍ତମାନେ ଗହଳି କରିପାରିବେ ନାହିଁ। ପଣା ପାନ କି ସାଂସ୍କୃତିକ ଉତ୍ସବ ଆୟୋଜନ କରାଯାଇପାରିବ ନାହିଁ।
ଟେମ୍ପଲରେ କିଛି କିଛି ଫଙ୍କସନ୍ ହେଉଥିଲା, ଡିଭୋଟି ମାନେ ଯାଉଥିଲେ ଆଣ୍ଡ ପଣା ପିଇବା ଏସବୁର ଯେଉଁ ସିଷ୍ଟମ୍ ହେଉଥିଲା, ସେ ସବୁ ଏ ସାଲ କରାଯିବ ନାହିଁ। ଆଣ୍ଡ ଆମେ ରିକ୍ୱେଷ୍ଟ କରିବୁ, ଓନ୍ଲି ଯେଉଁ ନର୍ମାଲ ରିଚୁଆଲ୍ସ ଆମର ସେବାୟତ ମାନେ କିମ୍ବା ପ୍ରିଷ୍ଟ ମାନେ କରୁଥିଲେ, ସେମାନେ ହିଁ ସେ ରିଚୁଆଲ୍ସକୁ ହିଁ କରିବେ। ବାକି ଅନ୍ୟ devotees and any type of celebration in public places is not allowed. Ramzan ମାସ ପାଇଁ ବି ଆମେ ତାଙ୍କର ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ and maybe by today evening or by tomorrow, with consultation of the stakeholders, ଆମେ ଗାଇଡ଼ଲାଇନ୍ ଇସ୍ୟୁ କରିବା ପାଇଁ ଯାଉଛୁ କି ଫ୍ରାଇଡେରେ ଯେଉଁ ତାଙ୍କର ନମାଜ ହେଉଛି, ସେଇଟା କେମିତି କୋଭିଡ଼ ଗାଇଡ଼ଲାଇନ୍ କୁ ମାନିକରି କରିହେବ। ଆଣ୍ଡ ମୋଷ୍ଟ ପ୍ରୋବାବଲି ଆମେ ରେଷ୍ଟ୍ରିକ୍ସନ୍ସ ବି କରିବା ନମ୍ବର ଉପରେ ଆଣ୍ଡ ଯେଉଁ ମସ୍କ ମସଜିଦ ଯେଉଁମାନେ ତାଙ୍କର ସାଇଜଟା କମ୍ ଅଛି, ଛୋଟ ଅଛି, ସେ ଜାଗାରେ ବି maximum 50% of the capacity of the ମସ୍କରେ ଲୋକ ଯାଇପାରିବେ।